ପୀୟୂଷ ନାଟକରେ ପଡ଼ିଲା ଯବନିକା। ଦୁଇ ମାଲିକଙ୍କୁ ଟଙ୍କା ଫେରାଇଲେ ପୀୟୂଷ ତ୍ରିପାଠୀ। ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ପାଇଁ ଯାତ୍ରାରୁ ନେଲେ ବ୍ରେକ୍। ଦୀର୍ଘଦିନ ହେବ ଚାଲିଥିବା ପୀୟୂଷ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ନା ହେଲେ ସୂର୍ଯ୍ୟ ମନ୍ଦିରର, ନା ହେଲେ ସିଂହବାହିନୀର। ଯେଉଁ ଟଙ୍କା ପାଇଁ ଚାଲିଥିଲା ବିବାଦ, ଶେଷରେ ସେଇ ଟଙ୍କା ବି ହାତରୁ ଗଲା। ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ନେଲେ ବିରତି। ଅର୍ଥାତ୍ 2025-26 ବର୍ଷରେ ସେ ଆଉ ଚଢ଼ି ପାରିବେନି ରଙ୍ଗମଞ୍ଚ। ଆପଣମାନେ ଦେଖିବାକୁ ପାଇବେନି ତାଙ୍କର ଦମଦାର ଅଭିନୟ। ଯାତ୍ରାର ଅଭିନେତା ଓ ମାଲିକଙ୍କୁ ନେଇ ଜାରି ବିବାଦ ଭିତରେ ଆଜି ମାଲିକ ମହାସଂଘ ବୈଠକ ବସିଥିଲା। ଆଉ ଏଥିରେ ସାମିଲ ହୋଇଥିଲେ ପପୁଲାର କଣ୍ଟ୍ରୋଭର୍ସିଆଲ ଫେସ୍ ପୀୟୂଷ ତ୍ରିପାଠୀ। ବୈଠକ ଶେଷ ହେବା ପରେ ଗଣମାଧ୍ୟମ ସାମ୍ନାରେ ପୀୟୂଷ ବୟାନ ଦେଇଥିବା ବେଳେ ଅନେକ କଥା ଅସ୍ପଷ୍ଟ ରଖି ମାଲିକଙ୍କ ଉପରେ ଛାଡ଼ି ଦେଇଛନ୍ତି। ପୀୟୂଷ ପ୍ରତିକ୍ରିୟାରେ କହିଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଛି। ଛୋଟ କଥାରୁ ବିବାଦ ହେଲା, ଆଶା କରୁଛି ଏହାର ଅନ୍ତ ହେଲା। ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ରହିଛି, ତେବେ ଗାଡ଼ି ମୋ ପାଖରେ ରହିବ, ଇଏମ୍ଆଇ ମୁଁ ଦେବି। ଆସନ୍ତା ବର୍ଷ ଅଭିନୟ କରିବି କି ନାହିଁ ତାର ନିଷ୍ପତ୍ତି ମାଲିକ ସଂଘ ନେବ।
ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ୍, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି।
ଆଜି ଦୁଇ ମାଲିକଙ୍କୁ ଏକା ସହ ଟଙ୍କା ଫେରାଇ ପୀୟୂଷ ପ୍ରମାଣିତ କରିଦେଲେ ଯେ ସେ ଏକକାଳୀନ ଗୋଟିଏ ବର୍ଷ ପାଇଁ ଦୁଇ ମାଲିକଙ୍କ ଠାରୁ ଅଗ୍ରିମ ଟଙ୍କା ଉଠାଇଥିଲେ। ଆଉ ପୀୟୂଷଙ୍କର ଏହି ଚାଲାକି ତାଙ୍କ ପାଇଁ ଆଜି କାଳ ସାଜିଲା। କାମରେ ଆସିଲାନି ତାଙ୍କର ମାଷ୍ଟର ମାଇଣ୍ଡ ପ୍ଲାନ୍। ତେବେ ଆଗାମୀ 2026-27 ବର୍ଷ ପାଇଁ ପୀୟୂଷ ଯାତ୍ରା କରୁଛନ୍ତି କି ନାହିଁ ଏବଂ କେଉଁ ପାର୍ଟିରେ ତାଙ୍କ ଅଭିନୟ ଦେଖିବାକୁ ମିଳିବ, ତାକୁ ହିଁ ଅପେକ୍ଷା। କିନ୍ତୁ ଏମିତି ବି ଚର୍ଚ୍ଚା ହେଉଛି ଯେ ନାଟକ ରିହର୍ସାଲ ପାଇଁ ଆଉ 2-3 ମାସ ଥିବାବେଳେ ହୁଏତ ସେ ୟା ଭିତରେ ଆଉ କେଉଁ ପାର୍ଟିରେ ଜଏନ୍ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।